ଉପରେ, ନହେଲେ ଆମେ ପୁରା ଅନ୍ଧାରରେ ଆସୁଥିଲୁ। ପଛପଟେ ଦେଖିପାରୁଥିବେ, ପୁରା ଅନ୍ଧାର।
ଏ କୁକୁର
ଦି ଜଣ ଚାଲିଛି। ଏ ଦେଖ, ଏଇ ଦୁଇଟା ସାଙ୍ଗ, ଏଇ ଦୁଇଟା ଠିଆ ହେଇଛନ୍ତି, ଜଗିଛନ୍ତି ଆମକୁ। ଏ ଜଗିଛନ୍ତି ଏଇ ଦୁଇଟା। ଆଉ ଏଇମାନଙ୍କ ପାଇଁ 2 ଘଣ୍ଟା ଧରିଛୁ ଆମେ। କିନ୍ତୁ ମୁଁ ଗୋଟେ ଭଲ ବାଡ଼ି ଧରିଛି, ମୁଁ ବାଡ଼ିଟା ଭଲ ଧରିଛି। ଉପେନ୍ଦ୍ର ଭାଇ ଟିକେ ପତଳା ବାଡ଼ି ଧରିଛି।
दो कुकुर है इधर सो।
ଏ ହୋଲି ପାଇଁ ସବୁ ରାତି 12ଟାରେ ବି ହୋଲି ପାଇଁ ସବୁ ଚାଲିଛି ପ୍ରିପେୟାର। ହୋଲି କବେ? कितना तारीख है होली?
14 तारीख।
14 ତାରିଖ। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ କାନପୁରରେ ଅଛି। ତ ଆମର ଏଠି ଓଇଏଫ୍ରେ କମ୍ପାନୀ କିଛି ଟେଣ୍ଡର ଧରିଥିଲା, ଯେଉଁଥିରେ ମସିନ୍ ଗୁଡ଼ାକ ଲାଗିଛି ଏଠି। ତ ମସିନ୍ କି ସର୍ଭିସ୍ ଥିଲା, ତ ମୁଁ ଆସିଥିଲି କାନପୁର। ବର୍ତ୍ତମାନ ରାତି 12ଟା ହେଲାଣି। ମୋତେ ମସିନ୍ ବ୍ରେକ୍ଡାଉନ୍ ଆଟେଣ୍ଡ କରିକି ପୁଣି ମୋତେ ହୋଟେଲକୁ ଯିବାକୁ ପଡ଼ୁଛି ରହିବା ପାଇଁ। ସୋ ଉପେନ୍ଦ୍ର ଭାଇ ଆଉ ମୁଁ ଯିବୁ। ଉପେନ୍ଦ୍ର ଭାଇ ଯିଏ ଏଠିକାର ଇନଚାର୍ଜ ଅଛନ୍ତି କାମ କମ୍ପାନୀ ତରଫରୁ। ଆମେ ଯାଉଛୁ ବର୍ତ୍ତମାନ। କୁକୁର ଗୁଡ଼ା ବହୁତ ଭୁକୁଛନ୍ତି, ରାତି 12ଟା ହେଲାଣି। ଆଉ ମୁଁ ଗୋଟେ ଧରିଛି ବାଡ଼ି ଗୋଟେ, ମୁଁ ବି ଧରିଛି, ଉପେନ୍ଦ୍ର ଭାଇ ଗୋଟେ ବାଡ଼ି ଧରିଛି। ପାଖାପାଖି 1 କିଲୋମିଟର ଆମେ ଚାଲିଗଲେ ସେଠୁ ଆମେ ଓଲା କି କିଛି ବି ଯେଉଁ ଆସୁଛି ଇ ରିକ୍ସା, ସେଗୁଡ଼ାକରେ ଆମେ ପଳେଇବୁ, ହୋଟେଲ ପଳେଇବୁ। ସେଠୁ ହୋଟେଲ ପାଖାପାଖି 4 କିଲୋମିଟର ହେବ। ରାତିରେ କୁକୁର ବହୁତ ଭୁକୁଛନ୍ତି, ସେଇଥିପାଇଁ ଉପେନ୍ଦ୍ର ଭାଇ କହିଲେ, ତମେ ଗୋଟେ ବାଡ଼ି ଧର, ମୁଁ ଗୋଟେ ବାଡ଼ି ଧରେ। ମୁଁ ଗୋଟେ ଏଇ ମୋଟା ବାଡ଼ି ଧରିଛି, ସିଏ ଉପେନ୍ଦ୍ର ଭାଇ ଗୋଟେ ପତଳା ବାଡ଼ି ଧରିଛି। ଚାଲୁଛୁ। ଦେଖନ୍ତୁ, ସୁନସାନ ପୁରା, କେହି ନାହାନ୍ତି। 12ଟା ରାତିରେ ଆମେ ଦୁଇ ଜଣ ଚାଲିଛୁ ଏଠି। ଏଠି କ'ଣ ଡର ବୋଲି କିଛି ନାହିଁ। ୟା ପୂର୍ବରୁ ବି ମୁଁ ଆସିକି ରହିକି ମାସ ମାସ ଯାଇଛି ଏଠି। ଆଉ ମଝିରେ ମାସେ ରହିଥିଲି, ଆଉ ଥରେ 2-3 ଦିନ ରହିକି ଯାଇଥିଲି। ଆଉ 12ଟା 1 ରାତିରେ ଆମେ ଯାଉଁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ MD ବି ଯିଏ ଆସିଥିଲେ, ତାଙ୍କ ସାଥିରେ ବି ଆମେ 12ଟା ରାତିରେ ମସ୍ତି କରି କରିକା ଚାଲି ଚାଲିକା ଯିବୁ। 3 କିଲୋମିଟର ପାଖାପାଖି ଥରେ ଚାଲିକି ପଳେଇଥିଲୁ ରାତିରେ। ତ ଏଠି କିଛି ସେମିତି ନାହିଁ, ଡର ଫର କିଛି ନାହିଁ। ଇଏ କୁକୁର ଗୁଡ଼ାକୁ ଭାରି ଡର। ମାନେ ଆସିବେ ତ 10-15ଟା ଲେଖା ଏକାଛେକେ ଆସିବେ।
अभी रूट हम लोग चेंज करके जाए।
ହଁ, ସେଇଥିପାଇଁ ଆମେ ସେ ଯେଉଁ ସର୍ଟ ରୁଟ୍ରେ ଯିବା ପାଇଁ ସେପଟେ ଗଲେ ଟିକେ 5 ମିନିଟ୍ ପୂର୍ବରୁ ପହଞ୍ଚିବୁ। କିନ୍ତୁ ଥୋଡ଼ା ଟିକେ, ହଁ, ଟିକେ ଲଙ୍ଗ୍ ରୁଟ୍ ନେଇଗଲୁ, କାହିଁକିନା ଏପଟ ରୁଟ୍ରେ କୁକୁର ଫୁକୁର ବେଶୀ ନାହାନ୍ତି, ସେପଟରେ କୁକୁର ଗୁଡ଼ାକ ଅଧିକ ଅଛନ୍ତି। ଦେଖନ୍ତୁ, ଅନ୍ଧାର ପୁରା।
ये कुकुर उधर है।
ଦେଖନ୍ତୁ, ପୁରା ସୁନସାନ, କେହି ନାହାନ୍ତି। ଆମ ଫେସ୍ ବି ଠିକ୍ସେ ଦେଖା ହେଉନାହିଁ। ମୋବାଇଲ ଲାଇଟ୍ରେ ଯାହା ବି ଟିକେ ଫେସ୍ରେ ଫେସ୍ ଆସୁଛି, ନହେଲେ ଆମେ ବି ଠିକ୍ସେ ଦେଖାଯାଉନୁ। ତ ଆମେ ଏବେ ଗଲୁ, ଏବେ ଟିକେ ରୋଡ଼ ପାଖାପାଖି ହେଇଗଲୁଣୁ। ତ ଏବେ ଲାଇଟ୍ ବି ଟିକେ ପଡ଼ିଲାଣି ଆମ ଉପରେ, ନହେଲେ ଆମେ ପୁରା ଅନ୍ଧାରରେ ଆସୁଥିଲୁ। ପଛପଟେ ଦେଖିପାରୁଥିବେ, ପୁରା ଅନ୍ଧାର।
ये कुकुर
ଦି ଜଣ ଚାଲିଛି। ଏ ଦେଖ, ଏଇ ଦୁଇଟା ସାଙ୍ଗ, ଏଇ ଦୁଇଟା ଠିଆ ହେଇଛନ୍ତି, ଜଗିଛନ୍ତି ଆମକୁ। ଏ ଜଗିଛନ୍ତି ଏଇ ଦୁଇଟା। ଆଉ ଏଇମାନଙ୍କ ପାଇଁ 2 ଘଣ୍ଟା ଧରିଛୁ ଆମେ। କିନ୍ତୁ ମୁଁ ଗୋଟେ ଭଲ ବାଡ଼ି ଧରିଛି, ମୁଁ ବାଡ଼ିଟା ଭଲ ଧରିଛି। ଉପେନ୍ଦ୍ର ଭାଇ ଟିକେ ପତଳା ବାଡ଼ି ଧରିଛି।
दो कुकुर है इधर सो।
ଆଉ କିଏ କିଏ ଗୋଟେ ଆସୁଛନ୍ତି। ସବୁ ଓଇଏଫ୍ ଲୋକ, ତାଙ୍କ ଡ୍ୟୁଟି ସାରିକି ବର୍ତ୍ତମାନ ଆସୁଛନ୍ତି ସମସ୍ତେ ରୁମ୍କୁ। ତ ଏବେ ଆମେ ଆସିଗଲୁଣୁ, ରୋଡ଼ ପାଖାପାଖି ହେଇଗଲୁଣୁ। ରୋଡ଼ ପାଖାପାଖି। ସେଇଠୁ ଯେଉଁ ଆସିଲୁ, ଯେଉଁ ହଁ, କେତେ ହାଫ୍ କିଲୋମିଟର ହେବ ନା ଉପେନ୍ଦ୍ର ଭାଇ? ହାଫ୍ କିଲୋମିଟର ଯେଉଁ ଆସିଲୁ ଆମେ, ସେ ଯେଉଁ କୁକୁର ଗୁଡ଼ାକ ଥିଲେ, କୁହନି କୁହନି, ସେ କୁକୁର ଭାରି ଡେଞ୍ଜର କୁକୁର। ମୁଁ ବି ଆସିଲି, ମୁଁ ଆକ୍ଚୁଆଲି ମୁଁ ଆସିକି ତ ଆଉ ରେଷ୍ଟ କରିନଥିଲି, କାମ ସାରିକି ପଳେଇ ଯାଇଥିଲି, ଯାଇକି ଶୋଇପଡ଼ିଥିଲି ହୋଟେଲରେ।
रख दो।
ତାପରେ ଆମ ରଲିସା ଫୋନ୍ କଲା, ପୁଚି ଫୋନ୍ କଲା ମୋତେ। ଫୋନ୍ କଲା, ମୁଁ ଉଠିଲି, ଘଣ୍ଟେ ଶୋଇପଡ଼ିଥିଲି। ଉଠିକି ତାପରେ ଗାଧେଇ ଗଲି ଖାଇବା ପାଇଁ। ଖାଇବାକୁ ବସିଛି ତ ଉପେନ୍ଦ୍ର ଭାଇଙ୍କର ପୁଣି ଫୋନ୍ ଆସିଲା ଯେ ମେସିନ୍ ପୁଣି ବ୍ରେକ୍ଡାଉନ୍ ହେଇଗଲା। ତ ସେଠୁ ଉଠିକି ପୁଣି ଚାଲିଲି ମୁଁ ରୋଡ଼ରେ। ଏବେ ମେନ୍ ରୋଡ଼ରେ ଏବେ ଏଇଟା କାନପୁରରେ ଓଇଏଫ୍ ଯେଉଁ ଜାଗାରେ ଅଛୁ ଆମେ, ଓଇଏଫ୍। ଏଇଟା ହେଉଛି ଜାଗା ନା କ'ଣ? ମାଲ ରୋଡ଼ ନା? ମାଲ ରୋଡ଼ ନା?
झाड़ी बाबा, झाड़ी बाबा।
ମାଲ ରୋଡ଼ ପାଖରେ ଝାଡ଼ି ବାବା ବୋଲି ଗୋଟେ ଜାଗା, ସେଇ ଜାଗାରେ ଅଛୁ। ସେଠି ଓଇଏଫ୍ ବହୁତ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଓଇଏଫ୍ଟା। ତ ଚାଲୁଛୁ ଦୁଇ ଜଣ।
ସେପଟେ ରୋଡ଼ ସେପଟକୁ ଟିକେ ଦୂର ଗଲା ପରେ ରୋଡ଼ ସେପଟକୁ ସେଠି ଦେଖନ୍ତୁ, ଏ ହୋଲି ପାଇଁ ସବୁ ରାତି 12ଟାରେ ବି ହୋଲି ପାଇଁ ସବୁ ଚାଲିଛି ପ୍ରିପେୟାର। ସେ ଚାଚା ବି ରାତି 12ଟା ହେଲାଣି ବି ସେମାନେ ବି ସପ୍ ଓପନ୍ କରିଛନ୍ତି ଏଠି ହୋଲି। ଆମେ କହୁଥିଲୁ ଆମେ ଦୁଇ ଜଣ ଅଛୁ ଖାଲି ଏଠି। ଏଠି ଆମ ସାଥିରେ ବି ଏମାନେ ବି ଅଛନ୍ତି। ରୋଡ଼ କ୍ରସ୍ କରି ଆମ ସାଥିରେ ବି ଆଉ କିଛି ବି ଲୋକ ଅଛନ୍ତି। ଏବେ ଗାଡ଼ି ମିଳିବ କି ନାହିଁ ଠିକ୍ ନାହିଁ। ଯଦି ଗାଡ଼ି ନ ମିଳିଲା ତାହେଲେ ଓଲା ବୁକ୍ କରିଦେବୁ।
ये बगल में मस्जिद है वो है।
ଏଇଟା ମୁଁ ଦିନରେ କଭର୍ କରିବି। ଆମେ ରାତିରେ ବାହାରିଲୁ ବୋଲି ମୁଁ ଭାବିଲି, ମୁଁ ଉପେନ୍ଦ୍ର ଭାଇ କହିଲି, ଉପେନ୍ଦ୍ର ଭାଇ, ଗୋଟେ ଛୋଟ ମିନି ବ୍ଲଗ୍ ବନେଇଦେବା, ବନେଇକି ଅପଲୋଡ଼ କରିବା। ରାତି 12ଟାରେ ବର୍ତ୍ତମାନ କିଛି ଦୋକାନ ବି ଖୋଲା ଅଛି ଏଠି। କିଛି ଦୋକାନ ଟି ସପ୍ ହେଲା। ଏଠି ଆମେ ଛିଡ଼ା ହେଇଛୁ, ଚାରିଟା ଖଣ୍ଡ ଗାଡ଼ି ଗଲାଣି। ଏ ଯେଉଁ ଇ ରିକ୍ସା ଗୁଡ଼ାକ କହୁଛନ୍ତି କେହି ଯିବେନି ବୋଲି। ଉପେନ୍ଦ୍ର ଭାଇ କହୁଛନ୍ତି ଆସିବ, ଗାଡ଼ି ଆସିବ। ଦେଖିମୁ ଆଉ 10-15 ମିନିଟ୍, ଯଦି ନ ଆସିଲା ଓଲା ବୁକ୍ କରିମୁ, ଓଲା ପଳେଇ ଆସିବେ। ତ ଏଇଠୁ ଓଲା ନେବ 200 ଟଙ୍କା ପାଖାପାଖି ନେଇଯିବ। ତ ଏମିତି ଗଲେ ଆମେ 20 ଟଙ୍କା କି 30 ଟଙ୍କାରେ ପଳେଇଯିବୁ। ତ ଇଏ ବି ଗୋଟେ ମଜା, ବାହାର ଜାଗାକୁ ଆସିକି ରାତି 12ଟାରେ ବାହାରେ ବୁଲିବା, ବ୍ଲଗିଂ କରିବା, ଇଏ ମାନେ ଗୋଟେ ଅଲଗା ଡିଫିକଲ୍ଟ, ଇଏ ଗୋଟେ ଚ୍ୟାଲେଞ୍ଜ ରୁହେ। ଭାଇ ଉପେନ୍ଦ୍ର ଭାଇ ଓ ସୁଖସୁହାସନରେ, ଆମ କମ୍ପାନୀ ନାଁ ସୁଖସୁହାସନ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼। ତ ସେଥିରେ ଓଏଫ୍ରେ ଯେଉଁ ଆମର ପ୍ଲାଣ୍ଟ ଲାଗିଛି ଏଠି, ତ ସେଥିରେ ଇଏ ଅଛନ୍ତି, ମ୍ୟାନେଜର ଅଛନ୍ତି। ଗୋଟେ ଅଟୋବାଲା ଆସିଲେ, ତା ଉପେନ୍ଦ୍ର ଆଗ ଆସିଲେ, ସେ ଅଟକିଲେ। ସେଇଥିରେ ନହେଲେ କାନପୁର ଏତିକି କ'ଣ, ରାତି 12, 1, 2ଟା ଯେତେବେଳେ ବି ତୁମେ ବାହାରି ଯିବା ପାଇଁ ଅସୁବିଧା ନାହିଁ, ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ। ଉପେନ୍ଦ୍ର ଭାଇ ଅଟୋରେ ଯାଉଛୁ। ତ ସେମିତି କିଛି ବି ଲାଗୁନି ଯେ ଆମେ କାନପୁରରେ 12ଟାରେ ଯାଉଛୁ କି 1ଟାରେ ଯାଉଛୁ, ସେମିତି କିଛି ବି ଫରକ ପଡ଼ୁନି, କିଛି ଲାଗୁନି। ସେଇଠି ସେତିକି ସେ ଲୋକ ବହୁତ ହଇରାଣ କଲେ। ଆମେ 15 ମିନିଟ୍ ଛିଡ଼ା ହେଲା ପରେ ମୁଁ ଫାଇନାଲି କହିଲି ମୁଁ ଓଲା ବୁକ୍ କରିଦେବି। କିନ୍ତୁ ଉପେନ୍ଦ୍ର ଭାଇ କହିଲେ ନା, ଅଟୋ ବାଲା ଅଟୋ ଆସିବ। ଅଟୋ ଯେତେବେଳେ ଆସିଲା, ଅଟୋ ଆସିଲା ପରେ ଉପେନ୍ଦ୍ର ଭାଇ ହାତ ଦେଖେଇଲେ, ସେ ରହିଗଲା। ଅଲରେଡ଼ି ମୁଁ ବୁକ୍ କରିଦେଇଥିଲି ଓଲା। ତ ପୁଣି ଅଟୋରେ ବସିଲା ପରେ ମୁଁ କ୍ୟାନସଲ୍ କରିଦେଲି। ତ ଦେଖିପାରୁଥିବେ, ନୂଆ ଜାଗା, ରାତି 12ଟାରେ ଆମେ ବ୍ଲଗ୍ କରୁଛୁ, ଲୋକ ଅନଉଛନ୍ତି ଆମକୁ। ଆମେ ଏବେ ଉପେନ୍ଦ୍ର ଭାଇର ମୋର ଆସିକି ପହଞ୍ଚିଗଲୁଣୁ।
ଉପେନ୍ଦ୍ର ଭାଇର ମୋର ଆସିକି ପହଞ୍ଚିଗଲୁଣି। ଏଇ ଉପେନ୍ଦ୍ର ଭାଇ ଏଇଠି ଅଛନ୍ତି, ଏଇଠି ଉପେନ୍ଦ୍ର ଭାଇ ଅଛନ୍ତି। ତ ଦେଖନ୍ତୁ, ଲାଗୁନି ଯେ ରାତି 12ଟା ହେଇଛି ବୋଲି, ଏବେ ଲାଗୁନାହିଁ। ଏଠି ଆଇସ୍କ୍ରିମ୍ ବାଲା ବି ତାଙ୍କର ଆଇସ୍କ୍ରିମ୍ ସେଲ୍ସ କରୁଛନ୍ତି। भाई, 12 बजे भी आइसक्रीम बेचते हैं क्या आप? 12 बजे भी बेचते हैं? 12-1 बजे तक? ସେ କହୁଛନ୍ତି ରାତି 2ଟା ପର୍ଯ୍ୟନ୍ତ ବି ସେ ଆଇସ୍କ୍ରିମ୍ ବିକୁଛନ୍ତି। उधर चलते हैं ना कुछ नहीं, वो सब नहीं। ଏଇଟା ଆକ୍ଚୁଆଲି କାନପୁରର ସେଣ୍ଟ୍ରାଲଟା, ଯେଉଁଠି କାନପୁର ସେଣ୍ଟ୍ରାଲ ରେଲୱେ ଷ୍ଟେସନ ବାହାରଟା ଏଇଟା ଘଣ୍ଟାଘର ବୋଲି, ଏଇଟା ବହୁତ ଫେମସ୍ ଏଇଟା। ତ ମୁଁ ସେଠୁ ବାହାରିଲା ବେଳେ ସେ କୁକୁର ଦୁଇଟା ମୋତେ ପରିଶାନ କଲେ। ତାପରେ ମୁଁ ଭାବିଲି ନାଇଁ, କିଛି ଗୋଟେ କଣ୍ଟେଣ୍ଟ ବନେଇଦେବା ଏଇଠି। ତ ମୁଁ ତାକୁ ସେଇଥିପାଇଁ ଏଗୁଡ଼ା ସୁଟ୍ କଲି। ଏଇଠି ଦେଖିପାରୁଥିବେ। कढ़ाई दूध कल बनाते हैं उसका, अच्छा से आके पी के बनाएंगे उसको। ତ ଏଇଠି ଏ ସାଇଡ଼ଟା ପୁରାପୁରି ହୋଟେଲ ଭର୍ତ୍ତି, ଏପଟ ସାଇଡ଼ ପୁରା ହୋଟେଲ, ପୁରା ହୋଟେଲ ଏପଟେ। ତ ମୁଁ ବି ଏଠି ଆମ ଅଶୋକ ସାର୍ ଯିଏ ଆସିଥିଲେ ମ୍ୟାନେଜର, ସେ ଯେଉଁ ହୋଟେଲରେ ରହିଥିଲେ, ମୋତେ କହିଲେ ସେଇ ହୋଟେଲକୁ ତୁ ଯାଇ ସେଇଠି ରହିଯିବୁ। ତ ମୁଁ ସନ୍ଧ୍ୟା 6-7ଟାରେ ପଳେଇ ଆସିଥିଲି, 6:30ରେ ପଳେଇ ଆସିକି ମୁଁ ହୋଟେଲ ଚେକ୍ ଇନ୍ କରିକି ହୋଟେଲ ବ୍ୟାଗ୍ ପତ୍ର ରଖିକି ମୁଁ ସେମିତି ଶୋଇଗଲି ସେଇଠି। ତାପରେ ପ୍ରଲିସା ଫୋନ୍ କଲା, କାନ୍ଦିଲା, ବାବା ଫୋନ୍ ରିସିଭ୍ କରୁନାହାନ୍ତି କାହିଁ? ଦୁଇ ତିନି ଥର କଲ୍ କଲା ପରେ ମୋ ନିଦ ଭାଙ୍ଗିଲା। ଉଠିଲା ବେଳକୁ 8:30 ହେଲାଣି। ତ ସେଇଠୁ ମୁଁ ତାକୁ ଫୋନ୍ କଲ୍ କଥା ହେଲି, କଥା ହେଇ ଗାଧେଇଲି, ଗାଧେଇ ଖାଇବାକୁ ଆସିଛି ତଳକୁ। ସେ ଉପେନ୍ଦ୍ର ଭାଇ ଫୋନ୍ କଲେ, କହିଲେ ପ୍ରଶାନ୍ତ ଅଛି ଏପଟରେ, ବ୍ରେକ୍ଡାଉନ୍ ଟିକେ ଅଛି, ଆସିକି ଦେଖିଦିଅ। ମୁଁ କହିଲି ହଉ, ମୁଁ ଆସୁଛି। ମୁଁ କହିଲି ମୁଁ ଆସୁଛି। ମୁଁ ସେଇ 9ଟା ବେଳେ ପଳେଇ ଯାଇଥିଲି, ବର୍ତ୍ତମାନ 12ଟାରେ ଆସୁଛି। 2ରୁ 3 ଘଣ୍ଟା ଲାଗିଲା ମୋତେ ବ୍ରେକ୍ଡାଉନ୍ ଆଟେଣ୍ଡ କରିବା ପାଇଁ। ତାପରେ ମେସିନ୍ ସର୍ଭିସ୍ କରିକି ତାପରେ ମୁଁ ଆସିଲି। ଆମ ହୋଟେଲଟା ଆକ୍ଚୁଆଲି ଟିକେ ଭିତରେ ଅଛି, ଟିକେ ଚାଲିବାକୁ ପଡ଼ୁଛି। ହୋଟେଲ ମଙ୍ଗଳମ ବୋଲି ଏଇଠି ଭଲ ଦେଖିପାରୁଥିବେ। ରାତି 12ଟା ନୁହଁ, ଇଏ ସକାଳ ସକାଳ ଭୋର ଭଳି ଲାଗୁଛି ଏବେ। ମଙ୍ଗଳମ ବୋଲି ଏଇ ହୋଟେଲରେ ରହୁଛି।